ଦେଖନ୍ତୁ, ସାଇ ଇଣ୍ଟରନ୍ୟାସନାଲ ରେଷ୍ଟୁରାଣ୍ଟରେ ମାଛି କେତେ କିଚେନ୍ ଭିତରେ। ହଁ, ମୋର ସେଇଦିନ ଫାର୍ଷ୍ଟ ଟାଇମ୍ ବାହାରିଥିଲା, ଆଜି ସେକେଣ୍ଡ ଟାଇମ୍ ବାହାରିଲା ମାଛି। ମୋର ଗୋଟେ ବିରିୟାନୀ ମୁଁ ଅର୍ଡ଼ର ନେଇଥିଲି, ଭେଜ୍ ବିରିୟାନୀ, ସେଇଠୁ ମାଛି ବାହାରିଲା। ଦେଖନ୍ତୁ ଏଇଠି ମାଛି। ସାଇ ଇଣ୍ଟରନ୍ୟାସନାଲ ଏଇଟା ହେଉଛି ଇଏଟା କିଚେନ୍ଟା। ଏଇଟା କିଚେନ୍ରେ କେତେ ମାଛି, କେତେ ସେଫ୍ଟି ଦେଖନ୍ତୁ। ଖାଇବା କେମିତି ମେଲା ହେଇକି ପଡ଼ିଛି, ତା ଦେହରୁ କେମିତି ମାଛି ବାହାରୁଛି ଦେଖନ୍ତୁ। ଦେଖନ୍ତୁ ଏଇଠି ମାଛି କେମିତି ବସୁଛି ଦେଖନ୍ତୁ। ଏଇଠି ପରିବା କଟାରେ ମାଛି କେମିତି ବସୁଛି। ଏମିତି କ'ଣ ତୁମର ଲାପରବାହୀ କାହିଁକି ଏମିତି? ଏତେ ଲାପରବାହୀ କାହିଁକି ତୁମର ଏତେ?
ଏବେ ସାର୍ ଲାଗିଥିଲା।
କ'ଣ ଲାଗିଥିଲା? ଏତେ ମାଛି ତୁମର ଏମିତି ରହିବ? ଖାଇବା ଜାଗାରେ ମାଛି ନାହିଁ ମାନେ କ'ଣ ଆମକୁ ଖାଲି ତୁମେ ବୋକା ଭାବିଛ ନା କ'ଣ କଷ୍ଟମରକୁ? ଆପଣମାନେ ହିଁ ସବୁ ଭଲ, ଆପଣମାନେ ଭଲ। ଆମେ ଅର୍ଡ଼ର ଦେଇକି, ଆମେ ପଇସା ଦେଇକି ଖାଉଛୁ, ଆମେ ଖରାପ? ଆମକୁ କ'ଣ ମାଛି ଫ୍ରାଏ, ଅସରପା ଫ୍ରାଏ, ଝିଟିପିଟି ଫ୍ରାଏ ଦେବ? ଡାକ ତୁମର ମ୍ୟାନେଜରକୁ, ଦେଖିବା କିଏ ଅଛି ଏଠିର କିଚେନ୍ କୁକ୍ ମ୍ୟାନେଜର କିଏ ତୁମର ହୋଟେଲ ମାଲିକ କିଏ ଡାକ। କାହିଁକି ଏମିତି ହେବ? ସେକେଣ୍ଡ ଟାଇମ୍ ହେଲାଣି ବାରମ୍ବାର ଏଇଟା। ଏଇଟା ଆପଣଙ୍କର କ୍ଲିନ୍ କି ମୋତେ ଦେଖେଇବା ଆଣିଛନ୍ତି। ଦେଖନ୍ତୁ ଏଇଠି ମାଛି। ଏଇଟା କ୍ଲିନ୍ ଆପଣଙ୍କର? ଆପଣଙ୍କର ସଫା ହିଁ ନାହିଁ। ମାଛି ତ ହେବ ହିଁ ହେବ, ଯେଉଁ ଭଳିଆ ଅପରିଷ୍କାର ଅଛି। କ'ଣ ଏଇଟା? ଏତେ ବଡ଼ ରେପୁଟେଡ଼ ଇଣ୍ଟରନ୍ୟାସନାଲ ସାଇ ଇଣ୍ଟରନ୍ୟାସନାଲ, ଆମେ ରାୟଗଡ଼ା ଟୋଟାଲ ଛାଡ଼ିକି ଏଇଠି ଆସୁଛୁ, କାହିଁକି ଏଇଟାର ଟେଷ୍ଟ ଭଲ। ହେଲେ ଆପଣ ଏଇ ମାଛି ଫାଛି ପକାଉଛନ୍ତି ବୋଲି ବୋଧେ ଟେଷ୍ଟ ହେଉଛି। କାହିଁକି ମାଛିଟା ରଖ, କୁଆଡ଼େ କାଢ଼ି ଦେଉଛୁ? ମାଛି ଦେଖନ୍ତୁ, ମାଛି ବାହାରୁଛି ହେଲା। ସାଇ ଇଣ୍ଟରନ୍ୟାସନାଲ ଏଇଟା ଗୋଟେ ରାୟଗଡ଼ାର ରେପୁଟେଡ଼ ଇଣ୍ଟରନ୍ୟାସନାଲ ହୋଟେଲ। ମୋ ବିରିୟାନୀରୁ ମାଛି ବାହାରୁଛି, ମାଛି ମାନେ କଷି ହେଇଯାଇଛି ବିରିୟାନୀ ଦେହରେ। ଦେଖନ୍ତୁ ସବୁ ଦେହରେ ମାଛି। ଖରାପ ଭାବେ ନାହିଁ, ମୁଁ ଏଇଟା କାଶୀପୁର ଖବର, ରାୟଗଡ଼ା ଖବର ସବୁଥିରେ ପକେଇବି।
ଆପଣ ସାର୍ ପକାନ୍ତୁ ସାର୍, ଦେଖାନ୍ତୁ ଆପଣ।
ମୁଁ ସବୁଥିରେ ପକେଇବି।
ଯୋଉଟା କହିବା କଥା।
କିନ୍ତୁ ଆପଣ ଆମକୁ ବିଷ ଦେଇକି ମାରିଲା ଭଳିଆ କରୁଛନ୍ତି ଆଜ୍ଞା ଏଇଟା। ଆମେ ପଇସା ଦଉଛୁ ଆଜ୍ଞା, ଆମକୁ ଟିକେ ପ୍ଲିଜ୍ ଟିକେ ଭଲ ଦିଅନ୍ତୁ। ସେକେଣ୍ଡ ଟାଇମ୍ ହେଲାଣି, ପଚାରନ୍ତୁ।
ନା, ମୁଁ ମାନୁଛି ପରା, ଏ ଆଇରେ ସେକେଣ୍ଡ ଥଟ୍ ନାହିଁ ତ କହୁଛି ପରା।
ସେକେଣ୍ଡ ଟାଇମ୍।
ଆମର ଲାଗିଥିଲା, ଏବେ ଜଷ୍ଟ 5 ଡେଜ୍ ହେଲା ଖରାପ।
ଦେଖନ୍ତୁ ଏଇଠି ବି କେତେ ମାଛି ଦେଖନ୍ତୁ। ପିଆଜ କଟା ଫଟା ହେଉଛି, ଏଇଠି କେତେ ମାଛି। ଆପଣମାନେ ଦେଖନ୍ତୁ, ରାୟଗଡ଼ା ସାଇ ଇଣ୍ଟରନ୍ୟାସନାଲ ଏଇଟା କିଚେନ୍ ଭିତରେ ମୁଁ ଅଛି। ତାକୁ ଦେଖି ଆପଣମାନେ ହୋଟେଲକୁ ଆସନ୍ତୁ, ଖାଇକି ଯାଆନ୍ତୁ। ଏଇଠି ଦେଖନ୍ତୁ ଖାଇବା ଜାଗାରେ କେତେ ସଫା ଅଛି, ଆଉ ସେଇଠି ଦେଖିଲେ କିଚେନ୍, ମାନେ ଯେଉଁ ଜାଗାରେ ଖାଇବା ଦେଉଛନ୍ତି ଏମାନେ ସାଇ ଇଣ୍ଟରନ୍ୟାସନାଲ ରେଷ୍ଟୁରାଣ୍ଟରେ, ସେଇଟା କେତେ ସଫା ଅଛି। ଆଉ କିଚେନ୍ ତ ଆପଣ ଦେଖିଲେ, କିଚେନ୍ କେତେ ଅପରିଷ୍କାର ଅଛି, ମାଛି ତା ଦେହରେ କେତେ ଅଛି ଦେଖନ୍ତୁ। ଏଇଠି ମାଛି ବିଲକୁଲ ନାହିଁ, ସଫା ଅଛି। ଟିକେ ଡାକନ୍ତୁ ଆପଣଙ୍କର ମାନେ କିଏ ପଇସା ଆମଠୁ କିଏ ମାଲିକ କିଏ ଅଛନ୍ତି ମ୍ୟାନେଜର, ଟିକେ ଡାକନ୍ତୁ। ସେକେଣ୍ଡ ଟାଇମ୍ ହେଲା ନା?
ମ୍ୟାନେଜର ମୁଁ ଆକା ସାର୍।
ହଁ, ମ୍ୟାନେଜର ହଁ, ଟିକେ ଡାକନ୍ତୁ, ମାଲିକ ଡାକନ୍ତୁ।
ମାଲିକ ଡାକିବାର ଅଛି।
ପେମେଣ୍ଟ ତାଙ୍କ, ଆପଣ ତ ସର୍ଭେଣ୍ଟ ନା, ଆପଣଙ୍କୁ କହିହେବ ନାହିଁ, କିନ୍ତୁ କିଚେନ୍ ସଫା ରଖିବେ ନା ଆଜ୍ଞା? କ'ଣ ଏଇଟା ଅପରିଷ୍କାର?
ଯଦି କ୍ଲିନ୍ ଅଛି ଆପଣ ତ
ନା ନାଇଁ, ଖାଇବା ଜାଗା ଆପଣ ସଫା ଦେଲେ କ'ଣ ହେବ ଆଜ୍ଞା? ଭିତରେ ତ ଦେଖିଲେ ଆଉ କିଏ ଆସିବ ନା ସେକେଣ୍ଡ ଟାଇମ୍।
ମୋର କିଚେନ୍ ବି ସେମିତି ନାହିଁ ସାର୍, ସିଜନ ଅଛି ସେମିତି ଯେ ମୋ ବଢିଆ କିଚେନ୍ ଆପଣ ରାୟଗଡ଼ାରେ କୋଉଠି ବି ପାଇବେ ନାହିଁ।
ସେକେଣ୍ଡ ଟାଇମ୍ ହେଲା ମାଛି ମୋ ଦେହରେ ବାହାରିଲା ନା ବାହାରିଲା?
ନା, 100% ମୁଁ କହୁଛି ପୁରା, ଏଇଟା ଆମର ଭୁଲ ଅଛି।
ଭୁଲ ଅଛି। ହେଲେ ବର୍ଷା ଦିନରେ
ଏଇଟା ମାନିଛୁ। ମିନିଂ ସେଟା ନାଇଁ କି ମାନୁ ନାହିଁ। ମୋର ବଢିଆ କିଚେନ୍ ଆପଣଙ୍କର।
ଆମେ ନିଜ ପାଇଁ ନିଜେ କରିକି ଆମେ କେତେ ମାନେ ସେଫ୍ଟିରେ ଆମେ ଘରେ ଖାଉଛୁ, ଆଉ ଆପଣ ଯଦି ପଇସା ନେଇକି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ହୋଟେଲରେ ଯଦି ବିରିୟାନୀରେ ମାଛି ବାହାରିବ, ଭଲ ଲାଗିବ?
ଆମ ବଢିଆ kitchen ଆପଣ ରାୟଗଡ଼ାରେ
ଫାର୍ଷ୍ଟ ଟାଇମ୍ ସେଇଦିନ ବାହାରିଥିଲା, ମୁଁ କହିଲି ହଁ ସବୁବେଳେ ଆସୁଛ ତ ବୋଲିକି ଚୁପଚାପ ହେଇକି ମୁଁ ମୋର ପଳେଇଲି। କିନ୍ତୁ ଆଜି ଦେଖିବା ମୁଁ କିଚେନ୍ ଟିକେ ଦେଖି ବୋଲି ଗଲି, ଗଲାବେଳକୁ ମାଛି। ଆପଣ ନିଜେ ଯାଇକି ଦେଖନ୍ତୁ କେତେ ମାଛି, ଅପରିଷ୍କାର ସେ ଭିତରେ।
ନାଇଁ, ସେମିତି
ମାଛି ମାନେ ପିଆଜ କାଟିବା ଜାଗାରେ ମାଛି।
ହାଇଜେନିକ୍ ଯଦି ହବ।
ହାଇଜେନିକ୍ ହବ ମାନେ ଆମେ କ'ଣ ପଇସା ଦେଇକି ଆପଣଙ୍କର ପଏଜନ୍ ଖାଇଲା ଭଳିଆ ହେଉଛି ନା? ଏଇଟା ପଏଜନ୍ ନାହିଁ ହାଇଜେନିକ୍ ହେଲା ମାନେ?
ପୁରା।
ଖାଲି ଏଇଠି ଖାଲି ଚିକଚାକ ରହିଲେ ହେବ କି? ଭିତରେ ତ ଆପଣଙ୍କର କିଚେନରେ ପୁରା ମାଛି।
ଆମ ବଢିଆ କିଚେନ୍ ଆଉ କୋଉଠି ରହିବ।